Hello everyone, very good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ, ବଟ୍ ମୋ ଦେହ ଟିକେ ହୋଲି ପରେ ଭଲ ନଥିଲା। ତ କ'ଣ ହେଇଥିଲା କ'ଣ ନାହିଁ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ମୁଁ ଆଉ ବ୍ଲଗ୍ 2 ଦିନ ହେଲା ବନେଇ ନଥିଲି। ଆଉ ଆଜି ହେଉଛି ମାମାଲିର ଏକ୍ଜାମ୍ ଅଛି। ତା ଦେହ ଖରାପ ଥାଉ ନଥାଉ, ଯାହା ବି ହେଲେ ପିଲାମାନଙ୍କର ଏକ୍ଜାମ୍, ହଜବେଣ୍ଡଙ୍କର ଅଫିସ୍, ତ ଏଗୁଡ଼ା ତ ବନ୍ଦ ହେବନି। ତ ଆଜି ମୋ ଦେହ ଭଲ ଥିଲା, ତ ସକାଳୁ ଉଠିକି ମୁଁ ଏଠି ମାମାଲିର ଆଜି ଏକ୍ଜାମ୍ ଥିଲା ଯେମିତି କହିଲି, ତ ତା ପାଇଁ ଏଠି ଏବେ ଟାଇମ୍ ହେଇଛି ସକାଳର 5:30, ଆଉ ସେ ଯିବ 6:30ରେ। ତ ମୋତେ ସେ ଏବେ ବ୍ରସ୍ କରିକି ଗାଧେଇକି ଆସିବା ଭିତରେ ମୁଁ ତା ପାଇଁ ଏଠି ଅଟା ଚକଟିକି ରଖିଦେଇଥିଲି। କାଲି ରାତିରେ ରୁଟି ହେଇଥିଲା, ସେ ଅଟା ଚକଟା ବଳିଥିଲା, ତ ସେଇଥିରେ ପୁରୀ ଦୁଇଟା କରୁଛି ଆଉ ଆଳୁଦମ ବି ଅଛି। ତ ସେଇଥିପାଇଁ ସେ ପୁରୀ ଆଳୁଦମ ଖାଇବାକୁ ଭଲ ପାଏ। ତ ମୁଁ ଭାବିଲି ଫଟାଫଟ ଦୁଇଟା ପୁରୀ କରିଦେବି। ରୁଟି କଲେ ଏତେ ଇଣ୍ଟରେଷ୍ଟ ହେଇ ଖାଇବନି, ଗୋଟେ ରୁଟିରୁ ଅଧା ଖାଇକି ଯିବ। ତ ସେଥିପାଇଁ ଦୁଇଟା ପୁରୀ ଛାଣିଦେଲେ ତାର ସଫିସିଏଣ୍ଟ। ତ ଦୁଇଟା ପୁରୀ ଛାଣିବି ତା ପାଇଁ, ବାସ୍ ଏଇ ସେ ତାର ବ୍ରସ୍ କରି ଗାଧେଇ ଆସୁଥିବା ସମୟରେ ମୁଁ ଏଇଟା କରିଦେବି। ଆଉ ଆଜି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆକ୍ଚୁଆଲି ପୁରୀ ଛାଣିବାର କାରଣ ହେଲା ତା କଡ଼େଇରେ ତେଲ ହିଁ ଥିଲା। ତ ତେଲ ରହିଲା ମାନେ ଜାଣିଛନ୍ତି କିଛି ନା କିଛି କରିବାକୁ ଇଚ୍ଛା ହେବ। ତ ମୁଁ ଭାବିଲି ତା ପାଇଁ ଦୁଇଟା ପୁରୀ ଛାଣିଦିଏ। ଏଥିରେ ସବୁ ହୋଲିରେ ଛଣାଛଣି ହେଇଥିଲା, ବାସ୍ ସେଇ, ଆଉ କିଛି ନୁହଁ। ତ ଚାଲନ୍ତୁ ଦୁଇଟା ପୁରୀ ଛାଣିଦିଏ, ତାପରେ ଏବେ ଯିବି। ସେ ଆସି ସାରିଲାଣି, ତ ଯାଇକି ତାର ମୁଣ୍ଡ କୁଣ୍ଡେଇ ଦେବି, ସୁଜ୍ ପଲିସ୍ କରିବି, ଆଉ ତା ଡ୍ରେସ୍ ଫ୍ରେସ୍ ସବୁ ଆଇରନ୍ ମୁଁ ଅଲରେଡ଼ି କରିସାରିଛି। ତ ସେ ଗାଧେଇକି ଆସି ସାରିଲାଣି, ତ ତା ପାଇଁ ଏତିକି ଟିକେ, ଏଥିରୁ ବି ସେ ଆହୁରି ବଳିବ। ସେ ବହୁତ ସକାଳୁ, ଏତେ ସକାଳୁ ନା, ସେ 6ଟା ବେଳକୁ ଏତେ ସକାଳୁ ଜଲ୍ଦି ଖାଇ ମାନେ କିଏ ବି ହେଲେ ଖାଇପାରିବେନି। ତଥାପି ତାକୁ କିଛି ନା କିଛି ଖାଇକି ଯିବାକୁ ପଡ଼ିବ ବି। ସବୁ ଛୁଆଙ୍କୁ ଖାଲି ପେଟରେ ତ ଛାଡ଼ି ହେବନି। ତ ସେଥିପାଇଁ ବାସ୍ ଏଇ, ଆଉ କିଛି ନୁହଁ। ଆଉ ସେ ଏଠି ଆସିଗଲା ରେଡ଼ି ହେଇକି, ମୁଁ ତା ମୁଣ୍ଡ କୁଣ୍ଡେଇବି। କୁଣ୍ଡେଇ ସାରିଲା ପରେ ସେ ଭିତରେ ସେ କୁହେ ଯେ ମୁଁ ମାମା ଖାଇବି, କିନ୍ତୁ ସେ ଜମା ଖାଏନି, ଧରିକି ବସିବ। ମୁଁ ମୁଣ୍ଡ କୁଣ୍ଡେଇକି ଆସି ସାରିଲା ପରେ ହିଁ ସେ ଯାଇକି ଖାଇବ। ଆଉ ଘରେ ରହିଲେ ଜମା ବି ସେ ମୁଣ୍ଡ କୁଣ୍ଡାଇବନି। ତାର ସାମ୍ପୁ କରିଥିଲା, ସେ ନଟା ହେଇକି ସେମିତି ଥିଲା। ମୁଁ ତାକୁ ସେ କଥା କହୁଥିଲି, ତୁ ସବୁ ଯେତେବେଳେ ଫାଙ୍କା ଟାଇମ୍ ପାଉଛୁ, ଟିଭି ଦେଖୁଛୁ କି ମୋବାଇଲ ଦେଖୁଛୁ, ତ ମୁଣ୍ଡଟା ନିଜେ କୁଣ୍ଡେଇବା ଦରକାର କି ନାହିଁ? ଜମା ବି ସେ କୁଣ୍ଡେଇବନି। ମୁଁ ହିଁ ତା ମୁଣ୍ଡ କୁଣ୍ଡେଇଲେ କୁଣ୍ଡେଇବ, ନହେଲେ ନାହିଁ। ମୋ ଦେହ 2 ଦିନ ହେଲା ଖରାପ ଥିଲା, ମୁଁ ଟିକେ ରେଷ୍ଟରେ ଥିଲି, ଶୋଇଥିଲି। ଆଉ ହଜବେଣ୍ଡ ତ ଅଫିସ୍ ପଳାଉଛନ୍ତି, ଆଉ ତ ସେଥିପାଇଁ ତ ମୋତେ ଆକ୍ଚୁଆଲି ଜ୍ୱର ହେଇଯାଇଥିଲା। ହୋଲି ଦିନ ହିଁ ମୋତେ ଜ୍ୱର ହେଇଗଲା। ହୋଲି ଆପଣମାନେ ଦେଖିଥିବେ, ସେ ସେଲିବ୍ରେସନ୍ ପରେ ହିଁ 3ଟା ଖଣ୍ଡେ ବେଳକୁ ମୋତେ ଜ୍ୱର ପଳେଇ ଆସିଥିଲା। ତ ମୁଁ ପୁରା ଶୋଇଥିଲି, ଆଉ କିଛି ରୋଷେଇବାସ ସେମିତି କିଛି ନାହିଁ କରୁଥିଲି, ସେମିତି କିଛି ନାହିଁ ମାନେ କ'ଣ କରୁଥିଲି, କିଛି ସୁଟ୍ କରୁନଥିଲି, କାରଣ ଦେହ ଖରାପ ହେଲେ ଆପଣମାନେ ଜାଣିଛନ୍ତି କ'ଣ ହେବ। ମୋର କ'ଣ ହେଉଛି କେଜାଣି, ଗୋଟେ ଦିନ ଜ୍ୱର ପଳେଇ ଆସୁଛି, ପୁଣି ଛାଡ଼ି ଯାଉଛି, ପୁଣି କିଛି ଦିନ ପରେ ପୁଣି ଆସୁଛି। ଏଠି ଯେଉଁ ସିଜିନ୍ ଏବେ ଚାଲିଛି ନା, ଗୋଟେ ଭାଇରାଲ୍ ବି ଚାଲିଛି ଏବେ, ତ ସମସ୍ତଙ୍କୁ ଜ୍ୱର, ଥଣ୍ଡା, କାଶ ଏଠି ଘରେ ଘରେ ଆପଣମାନେ ଦେଖିବେ। ଆଉ ବୁବୁ ସେଠି ବି ଅଛି, ବୁବୁକୁ ବି ଥଣ୍ଡା କାଶ ହେଇଯାଇଛି। ସେଠି ତ ହଷ୍ଟେଲରେ ସବୁ ପିଲା କାଶୁଛନ୍ତି, କାହାକୁ ଜ୍ୱର, କାହାକୁ ଥଣ୍ଡା, କାହାକୁ କାଶ। ଏବେ ଭାଇରାଲ୍ ଚାଲିଛି ଯେହେତୁ ବହୁତ ସମସ୍ତଙ୍କ ଦେହ ଖରାପ। ମୋ ଦେହ ଖରାପ ହଉ, ମୁଁ ସମ୍ଭାଳିକି ସମସ୍ତଙ୍କୁ ସମ୍ଭାଳିଦେବି, କିନ୍ତୁ ଆଉ କାହା ଦେହ ଖରାପ ନ ହଉ ସେଇ। ତ ଚାଲନ୍ତୁ, ସୁଜ୍ ପଲିସ୍ କରିସାରିଲା ପରେ ସେ ତାର ଖାଉଛି। ଖାଇସାରିଲା ପରେ ରେଡ଼ି ହେଇକି ତାକୁ ନେଇକି ଯିବି ଛାଡ଼ିବାକୁ। ଛାଡ଼ିକି ତାକୁ ଅଧଘଣ୍ଟା ଟିକେ ୱାକ୍ କରିବି। ସକାଳୁ ସକାଳୁ ୱାକ୍ କଲେ ଭଲ ଲାଗୁଛି, ପୁଣି ଟାଇମ୍ ବି ମିଳିଯାଉଛି। ୱାକ୍ କରିକି ପୁଣି ଛାଡ଼ିକି ଆସିଲେ ହଜବେଣ୍ଡଙ୍କର ପ୍ରିପାରେସନ୍ କରିବି। ତ ଏଠି ମୁଁ ଯାଇକି ପଳେଇ ଆସିଥିଲି ୱାକ୍ କରିକି, ତାକୁ ଛାଡ଼ିକି ୱାକ୍ କରିକି ପଳେଇ ଆସିଥିଲି। ଏବେ ହେଇଗଲାଣି 7:15। ମୋର ମେଡ଼ିସିନ ବି ଖାଲି ପେଟରେ ଖାଇବା କଥା, ସେଇଟା ବି ଖାଇକି ଜଷ୍ଟ ହଜବେଣ୍ଡଙ୍କ ପାଇଁ ଏଠି ଗୋଟେ କପ୍ ଚା ବସେଇବି। ଚା ବସେଇ ସାରିଲା ପରେ ତାଙ୍କ ରୋଷେଇ କରିବି, ତାଙ୍କ ଲଞ୍ଚ ବନେଇବି, କ'ଣ କ'ଣ ପ୍ରିପାରେସନ୍ କରିବି। ଆଉ ତ ଚାଲନ୍ତୁ, ସକାଳୁ ଥରେ ନ ଉଠିଲା ଯାଏଁ ନା କିଛି ଇଚ୍ଛା ହୁଏନି କରିବାକୁ, ବଟ୍ ଉଠି ସାରିଲା ପରେ ନା, ଆଉ ତାପରେ ୱାକ୍ କରିକି ମୁଁ ଆସିଲା ପରେ ମୋତେ ଆହୁରି ଆକ୍ଟିଭ୍ ଲାଗେ, ଭଲ ଲାଗେ। ଯେତେ ଦେହ ଖରାପ ହେଇଥାଉ, ଯାହା ବି ହେଇଥାଉ, ତ ଟିକେ ଭଲ ଲାଗେ। ତ ବାସ୍ ଏଇ ବୁଲିକି ଟିକେ ୱାକ୍ କରିକି ଆସିଲା ପରେ ମୋତେ ଟିକେ ଭଲ ଲାଗିଲା। ଆଉ ଘରେ ଶୋଇକି ରହିଲେ ନା ବେଶୀ ମାନ୍ଦା ଲାଗୁଛି, ଜ୍ୱର ହଉ ଯାହା ହଉ। ମେଡ଼ିସିନ ମୁଁ ଖାଇନି, ମୋର ଯାହା ବି ଜ୍ୱର ଫର ହେଇଥିଲା ସେମିତି ହିଁ ଧୀରେ ଧୀରେ କମିଲା। ମୁଁ ଜାଣିଛି ଭାଇରାଲ୍, ଆଉ ଏବେ ତ ଦୁନିଆ ନ୍ୟୁଜ୍ରେ ଦୁନିଆ ଆସୁଛି ଯେ ଆଣ୍ଟିବାୟୋଟିକ୍ ଖାଅନି, ଡକ୍ଟରଙ୍କୁ ଦେଖେଇକି ଖାଅ, ଇଏ କର ସେ କର, ଦୁନିଆ ଇଏ ଆସୁଛି। ତ ମୋତେ ହେଲେ ମୁଁ କିଛି ନାହିଁ, ଡର ନାହିଁ ମୋର। ବୁବୁଟାକୁ ଟିକେ ଥଣ୍ଡା କାଶ ହେଇଯାଇଛି, ସିଜିନ୍ ଚେଞ୍ଜ ହୁଏ। ତାପରେ ତା କ୍ଲାସ୍ରେ ଯେଉଁ ସେ କ୍ଲାସ୍ ଯାଉଛି, କହିଲା ମାମା ସମସ୍ତେ ମାନେ 80-90% ପିଲା କାଶୁଛନ୍ତି ସ୍କୁଲରେ, ମାନେ କଲେଜରେ। ତ ମୁଁ ବି ତାକୁ ବହୁତ ମାନେ ଜଗିକି ତାକୁ ରଖିକି କରିବାକୁ ପଡ଼ୁଛି ସବୁ ଜିନିଷ। ମୁଁ ତାକୁ ଭିଡ଼ିଓ କଲି, ଏଟା ଖା, ସେ ମେଡ଼ିସିନ ଖା, ସେ ମେଡ଼ିସିନ ଖା। କାଲି ରାତିରେ ବି ତାକୁ କହୁଛି, କ'ଣ ମାମା ମୋତେ ଗୋଟେ ଭିଡ଼ିଓ କଲ୍ କରିକି ମେଡ଼ିସିନ କହୁଛ ଖାଇବା ପାଇଁ? ମୁଁ କିନ୍ତୁ ତୁ ବୁଝିପାରିବୁନି, ତୁ ଖା। ଆଉ ତ ଏମିତି। ତ ଚାଲନ୍ତୁ, ମୁଁ ଏଠି ଚା ତ ବସେଇଦେଲି। ହଜବେଣ୍ଡଙ୍କ ପାଇଁ ପରିବା ଏଠି ମୁଁ ସବୁ କାଟିକି ରଖିଥିଲି, ଗୋଟେ ଗୋଟେ ପରିବା ତା ଭିତରେ ଖରାପ ହେଇଯାଇଥିଲା, ମୁଁ ତାକୁ ବାହାର କରୁଥିଲି। ତ ଏଠି ସବୁ ପରିବା ମୋ ପାଖରେ ଅଛି, ବିନ୍ସ, ଗାଜର, ମଟର, ଯେଉଁ ଛତୁ ବି ଅଛି, ପନିର ବି ଅଛି, ଫୁଲକୋବି ଅଛି, ସବୁ ଅଛି। ମୁଁ ଭାବିଲି ମିକ୍ସ ଭେଜ୍ କରିଦେବି। ଆଉ ମିକ୍ସ ଭେଜ୍ଟା ହିଁ ହଜବେଣ୍ଡକୁ ବେଶୀ ଭଲ ଲାଗୁଛି ରୁଟିରେ ଖାଇବା ପାଇଁ।
ଆଉ ପନିର ବି ସେଥିରେ ମୁଁ ଆଡ଼୍ କରିଦେଉଛି, ପ୍ରୋଟିନ୍ ବି ଆଡ଼୍ ହେଇଯାଉଛି। ତ ସେଥିପାଇଁ ସବୁ ମିକ୍ସ ଭେଜ୍ କରିଦେବି। କାକୁଡ଼ି ଫାକୁଡ଼ି, କାକୁଡ଼ି, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦେଇଦେଲେ। ଦହି ଏବେ ଖାଇନାହାନ୍ତି, କାହିଁକିନା ଥଣ୍ଡା ଯାଇନି, ସକାଳୁ ସକାଳୁ ଥଣ୍ଡାଟା ରହୁଛି। ଥଣ୍ଡା ଯାଇନି ଯେହେତୁ ଦହି ଖାଇନାହାନ୍ତି, ନହେଲେ ସେ ଗରମ ହେଲେ ଦହି ନେଇକି ଯିବେ। ଆଉ ରୁଟି ବା ସେତିକି ସେ ନେଇକି ଯାଆନ୍ତି, ସରିଲା, ଆଉ କିଛି ନୁହଁ। ତ ଏଠି ମୁଁ ସବୁ ପରିବା ତ କଟ୍ କରିକି ମୁଁ ରଖିଛି ଫ୍ରିଜ୍ରେ। ତ ସେଇ ପରିବା ବାସ୍, ଆଉ ଛତୁ କିଛି ଥିଲା, ମୁଁ କହିଲି ଛତୁ ବି ଆଡ଼୍ କରିଦିଏ। ତ ସେ ଛତୁ କିଛି କାଟୁଛି, ଆଉ ଗାଜର ଫାଜର ଯାହା ବି ଟିକେ କଟା ହେଇନି ଅଛି, ତାକୁ ବି ସବୁ କାଟିବି। କାଟିକି ତାଙ୍କ ପାଇଁ ମିକ୍ସ ଭେଜ୍ ବନେଇବି। ବନେଇକି ତାଙ୍କୁ ଦେଇକି ବିଦା କରିସାରିଲା ପରେ ତାପରେ ମୋତେ ଟିକେ ଫାଙ୍କା ମିଳିବ ସେଇଠି ଅଧଘଣ୍ଟା ଭଳିଆ, କାହିଁକିନା ହାଉସ୍ ହେଲ୍ପର୍ ଆସିକି ଝାଡ଼ୁ ପୋଛା, ବାସନ ଯାହା ବି ଥିବ, ସେ ଗ୍ୟାସ୍ ପୋଛିକି ସେ ଯାଇସାରିଲା ପରେ ମୁଁ ଯାଇକି ଗାଧେଇବି। ତାପରେ ଆଜି ଟିକେ ସାମ୍ପୁ କରିବାର ଥିଲା। ମୁଁ ତେଲ 3 ଦିନ ହେଲା, ହୋଲି ଦିନଠାରୁ ମୁଁ ଲଗେଇକି ଅଛି ଯେ ସାମ୍ପୁ କରିବି ବୋଲି, ଜ୍ୱର ଫର ହେଇଥିଲା ବୋଲି ଲଗେଇ ପାରିନଥିଲି। ଫାଇନାଲି ଆଜି ସାମ୍ପୁ, ସରି, ସାମ୍ପୁ କରିନଥିଲି, ଫାଇନାଲି ଆଜି କରିବି। ତ ଟିକେ ଲେଟ୍ରେ ଗାଧେଇଲେ ଚଳିବ, ଆଜି ପୁଣି ଶୁକ୍ରବାର ଅଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ବ୍ଲଗ୍, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆଉ ଗୋଟେ କଥା, ଆଜି ଗୋଟେ ନୂଆ ମାଛ, ନୂଆ ମାଛ କ'ଣ, ବହୁତ ଦିନର ମାଛ ଆଜି ଗୋଟେ ମିଳିଯାଇଛି। ହଜବେଣ୍ଡକୁ ଆଣିଥିଲେ ସେ 2-3 ଦିନ ହେଲା, ବଟ୍ ରୋଷେଇ ହେଇନି। ଯେହେତୁ ହେଇଥିଲା, ବଟ୍ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିନି। ଆଜି ଦେଖେଇବି ସେଇଟା ଗୋଟେ ମାଛ। ଆଜି ତ ଦୁଇ ପ୍ରକାର ମାଛ ତରକାରୀ କରିବି। ବହୁତ ଦିନ ପରେ ଏମିତି ଟିକେ ଖାଇବାକୁ ଇଚ୍ଛା ହେଉଛି। ତାପରେ ଜ୍ୱର ଛାଡ଼ିଛି ଯେହେତୁ, ପାଟିଟା ଖାଲି ଇଚ୍ଛା ହେଉଛି ଆଇଁଷ ମାଇଁଷ ଖାଇବାକୁ। ତ ଆଜି ମାଛ ଫାଛ କରିବି ଲଞ୍ଚରେ। ତ ଚାଲନ୍ତୁ, ମୁଁ ସବୁ ଆଗେ ତାଙ୍କୁ ଦେଇକି ବିଦା କରିସାରେ, ମୁଁ ପୁରା ଫ୍ରି ହେଇସାରେ, ସବୁ କାମ ସରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 10:30। ଆଉ ସକାଳୁ ଯାହା ହଜବେଣ୍ଡକୁ ବନେଇକି ଦେଇଦେଲି ସବୁ, ମୁଁ ଆଉ ତାପରେ ସୁଟ୍ କରିନି କିଛି। ଆଉ ତ ଆଜି କିବାର? ଶୁକ୍ରବାର ଆଜି। ତ ମାମାଲିର ଆଜି ଏକ୍ଜାମ୍ ଥିଲା ଗୋଟେ, ଆଜି ଥିଲା କ'ଣ ତାର ସାଇନ୍ସ ଥିଲା। ଆଉ ସରିଗଲା ପରେ ଆଉ ତିନିଟା ଅଛି, ତିନିଟା ପୁଣି ଯେ 3 ଦିନ ଗ୍ୟାପ୍ରେ ଅଛି। ଆଜି 10 ଥିଲା, 14ରେ ଅଛି, ପୁଣି ଯାଇକି 18ରେ ଅଛି, ପୁଣି ଯାଇକି 22ରେ ଅଛି। ତ 3 ଦିନ ଲେଖା ଅଛି, ତ କିଛି ଟେନସନ୍ ନାହିଁ, ସବୁ ସାରିଛି, କେବଳ ରିଭିଜନ୍। ଏତେ ଦିନ ଗ୍ୟାପ୍ ରହିଲା ନା, ଯିଏ ବି ପଢ଼ି ପଢ଼ି ବିରକ୍ତି, ଆଉ ତମେ ସେ ହେଇଯାଉଛି, ଟେନସନ୍ ହେଇଯାଉଛି, କାହିଁକିନା ଯେତେ ଯାଏଁ ଏକ୍ଜାମ୍ଟା ନ ସରିଛି କେହି ବି ଫ୍ରି ହେଇପାରେ ନା, ସିଏ ଫ୍ରି ନା ଆମେ ଫ୍ରି। ତ ଏଇ ଚାଲିଛି, 22 ତାରିଖ ଯାଏଁ ପୁରା ଏନଗେଜ୍ ତା ଏକ୍ଜାମ୍ ପାଇଁ। କିଛି କଥା ନାହିଁ। ସବୁଠୁ ଏଇଥର ବେଶୀ ଦିନ ଲାଗି ଚାଲିଲା ତାର ଏକ୍ଜାମ୍ଟା, ନହେଲେ ତାର ମ୍ୟାକ୍ସିମମ୍ 16 ଭିତରେ ସରିଯାଏ, 15-16 ଭିତରେ ତାର ଏକ୍ଜାମ୍ ସରିଯାଏ। ଠିକ୍ ଅଛି, କିଛି କଥା ନାହିଁ। ଆଉ ସବୁ ଗଲା ପରେ ସବୁ କାମ ସରିଗଲାଣି। ମୁଁ ଆଜି ସାମ୍ପୁ କଲି। ସାମ୍ପୁ କରିବି ବୋଲି ପୂର୍ଣ୍ଣ ଏଇ ଯେଉଁ ହୋଲି ଦିନଠାରୁ ମୁଁ ଅଏଲିଂ କରିଦେଇଥିଲି, କିନ୍ତୁ ମୋତେ ହୋଲି ଦିନ ଫିଭର୍ ଟିକେ ପଳେଇ ଆସିଲା। ତା ପରଦିନ କାଲି ବି ସେମିତି ଟିକେ ଜ୍ୱର ଜ୍ୱର ଲାଗିଲା, କିନ୍ତୁ କାଲି ମେଡ଼ିସିନ ମୁଁ କିଛି ଖାଇନି। ମୋତେ କ'ଣ ପାଇଁ ଜାଣେ ଏମିତି ହେଲା। ହଜବେଣ୍ଡ କହୁଛନ୍ତି ଦହିବରା ଖାଇଲେ ବୋଲି ଦହିଟା ତୁମକୁ ସୁଟ୍ କଲାନି, ସେଥିପାଇଁ ମେ ବି କ'ଣ ହେଇଛି ମୁଁ ଜାଣିନି। କିନ୍ତୁ ଦହି ଖାଇବା ପାଇଁ ମୋତେ କିଛି ଡକ୍ଟର ମନା କରିନି। ମୁଁ ଯେଉଁ ମେଡ଼ିସିନ ଖାଉଛି, କେତେଟା ଜିନିଷ ଆଭଏଡ଼ କରୁଛି, ତା ଭିତରେ ଦହି ନାହିଁ, ସେଥିପାଇଁ ମୁଁ ଖାଇ ଦେଇଥିଲି। ତଥାପି ମୋ ଦେହଟା ଟିକେ ଭଲ ଲାଗିଲାନି। ତାପରେ ଫାଇନାଲି ଆଜି ସାମ୍ପୁ କଲି, କରିକି ଜଷ୍ଟ ଏବେ ଠାକୁର ପୂଜା ସାରିକି ଏସି କଫି ପିଉଛି, ପିଇବି ଏବେ। ଆଉ ମାଛ, ଗୋଟେ ମାଛ ହଜବେଣ୍ଡ ଆଣିଛନ୍ତି, ଯେଉଁ ମାଛ ମୁଁ ବୋଧେ ସ୍କୁଲରେ ପଢ଼ିଲା ବେଳେ, ମାନେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ସେ ମାଛ ମୁଁ ଖାଇଥିଲି। ଆମ ଗାଁରେ ଖାଇଥିଲି। ସେତେବେଳେ ସବୁ ମାନେ ମିଳୁଥିଲା ସେ ମାଛ। ଏବେ ସେବେଠାରୁ ଏବେ ପର୍ଯ୍ୟନ୍ତ 20-25 ବର୍ଷ, 25 ବର୍ଷ ପରେ ହେଲାଣି, ସେ ମାଛ ମୁଁ ଖାଇନଥିଲି। କାହିଁକିନା ଗାଁକୁ ଯେତେବେଳେ ଯାଏ ଅଲଗା ମାଛ ଖାଉ, ଆମ ପୋଖରୀ ମାଛ ବାପା କିଣିକି ଆଣନ୍ତି, କିନ୍ତୁ ସେ ମାଛ ଦେଶୀ ମାଛ କେବେ ମିଳେନି। ଇଏ ତ ଦେଶୀ ନୁହଁ, ହାଇବ୍ରିଡ଼ ହେଇଥିବ। ମାନେ ହେଉଛି ଇଏ ତ ଦେଶୀ ନୁହଁ, କି ମାଛ ଏଇଟା ମୁଁ କହିପାରିବିନି, କିନ୍ତୁ ଦେଶୀ ମାଛ ନୁହଁ। ଦେଶୀ ମାଛ ଟିକେ ସରୁ ଆସେ, ପୁରା ହ୍ୱାଇଟ୍ର ଆସେ। ଏ ମାଛ ବି ହ୍ୱାଇଟ୍ରେ ଅଛି, କିନ୍ତୁ ସରୁରେ ଟିକେ ଚୂଡ଼ା ମେ ବି ବଡ଼ ବଡ଼ ମାଛ, ସେଥିପାଇଁ ଯେମିତି ଆନ୍ଧ୍ରା ରୋଇ ହେରିକା ସବୁ ମିଳେ, ଦେଶୀ ରୋଇ, ଆନ୍ଧ୍ରା ରୋଇ ଅଛି, ସେମିତି ଇଏ ବୋଧେ ସେମିତି ମାନେ ହାଇବ୍ରିଡ଼ ମାଛଟା ବୋଧେ କ'ଣ ହେଇଛି, ସେଥିପାଇଁ ସେ ହେଉଛି ଏତେ ଓସାର ମାଛ। ସେ ମାଛଟା ମୁଁ ପାଇଛି 25-27 ବର୍ଷ ପରେ, ଯେତେବେଳେ ସପ୍ତମ, ଷଷ୍ଠ ସପ୍ତମରେ ପଢ଼ୁଥିଲି, ସେତେବେଳେ ଠାରୁ ମୁଁ ଆଉ ଖାଇନଥିଲି। ହଜବେଣ୍ଡ ଆଣିଛନ୍ତି, ସେଦିନ ଆଣିଥିଲେ, କେଉଁଦିନ କହିଲେ, କେଉଁଦିନ ଆଣିଥିଲେ? ମଙ୍ଗଳବାର ଦିନ ଆଣିଥିଲେ। ଆଉ ବୁଧବାର ଦିନ ରାତିରେ ରୋଷେଇ କରିଥିଲି, କିନ୍ତୁ ମୋ ଦେହ ଭଲ ନଥିଲା, ଯେମିତି ମାନେ ସେମିତି ରୋଷେଇ କଲି, ସେସବୁ ଖାଇଥିଲେ। କାଲି ତ ଗୁରୁବାର ଗଲା, ସେମିତି ଫ୍ରିଜରେ ଥୁଆ ହେଇଥିଲା। ଆଜି ମୁଁ ତାକୁ ବାହାର କରି ଚିଙ୍ଗୁଡ଼ି ଆଣିଥିଲି ଆଉ ସେ ମାଛ ଆଣିଥିଲି। ଚିଙ୍ଗୁଡ଼ି ବି ରୋଷେଇ କରିଥିଲି, ସେଟା ବି ରୋଷେଇ କରିଥିଲି। ଆଜି ବି ସେଇ ଚିଙ୍ଗୁଡ଼ି ଆଳୁ ଝୋଳ କରିବି। ଆଉ ସେଇ ମାଛଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ପିଇ ସାରିଛି କଫିଟା, କାହିଁକିନା ଆଜି ଆଇଁଷ ହେଇଗଲେ ପୁଣି ହାତ ଧୋଇବାକୁ ପଡ଼ିବ। ମୁଁ କଫିଟା ପିଇ ସାରିକି ତାପରେ ଆପଣମାନଙ୍କୁ ଦେଖେଇବି।
ସେ ମାଛ ନା ମୋତେ କ'ଣ କହିବେ, ଆମ ଆଡ଼େ କ'ଣ କୁହନ୍ତି? ଆମ ଆଡ଼େ ସେ ମାଛକୁ ଫଳି ମାଛ କୁହନ୍ତି। ମୁଁ କହିଦେଉଛି ଫଳି ମାଛ ସେଇଟା, କିନ୍ତୁ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୋତେ କହିବେ। ମୁଁ ଦେଖେଇବି, ସେ ମାଛ ମୁଣ୍ଡ ବି ଅଛି, ଦେଖେଇବି। ଆଉ ସେଇଟାକୁ ହଜବେଣ୍ଡ କହୁଥିଲେ ଖାଲି ଟମାଟୋ ମସଲା ଦେଇ କରିବ, ନହେଲେ ସୋରିଷ ବାଟଣ ଦେଇ। ଦେଖିବା, ଚିଙ୍ଗୁଡ଼ି ମାଛ ତ ମସଲା ଦେଇ କରିବି, କିନ୍ତୁ ସେ ମାଛଟା କେମିତି କ'ଣ କରିବି ମୁଁ ଜାଣିନି। ଦେଖାଯାଉ, ଯାହା ବି ହେବ କରିବି। ତ ଚାଲନ୍ତୁ, କଫିଟା ପିଇଦିଏ, ପୁଣି ଯିବି 11:30 ବେଳକୁ ମାମାଲିକୁ ଆଣିବା ପାଇଁ। ତ ଦେଖିବା କ'ଣ କରିବି। ତ ଚାଲନ୍ତୁ, ଟିକେ ପରେ କଥା ହେଉଛି। ତ ଏଇ ହେଉଛି ମାଛ। ମୁଁ ତ ଫ୍ରିଜରୁ ସକାଳେ ବାହାର କରିଦେଇଥିଲି, ବଟ୍ ସେ ଆଇସ୍ ଆହୁରି ଛାଡ଼ିନି ଯେହେତୁ, ମୁଁ ତାକୁ କ'ଣ କରିବି ନା ଏବେ ଗରମ ପାଣି ମୁଁ ଗରମ କରିକି ସେଥିରେ ଦେଇଦେବି। ଦେଇସାରିଲା ପରେ ଦେଇକି ତାକୁ ରଖିଦେଇକି ଯିବି ମାମାଲିକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି, ମାନେ ଦେହଟା ଆକ୍ଟିଭ୍ ହେଇ ସକାଳୁ ପୁରା ଆକ୍ଟିଭ୍ ଥିଲି, ବଟ୍ ଏବେ ଟିକେ ଯେହେତୁ ବସିଗଲି, ପୁଣି ମାନ୍ଦା ମାନ୍ଦା, ଦେହଟା ଭଲ ନଥିଲା ନା ସେଥିପାଇଁ। ବଟ୍ ଠିକ୍ ଅଛି, ସବୁ କିଛି କରିବି। ତ ଏଠି ମାଛରେ ସବୁ ଗରମ ପାଣି ଗରମ କରିଥିଲି, ତାକୁ ଦେଇଦେଇକି ମୁଁ ଯାଉଛି, ଯିବି ମାମାଲିକି ଆଣିବି ପ୍ରଥମେ, ତାପରେ ଯାଇକି ମାଛ ରୋଷେଇ କରିବି। କାରଣ ଏଇଟା ତ ଟାଇମ୍ ଲାଗିବ ଟିକେ, ସବୁ ମାଛ ଆଇସ୍ରୁ ଛାଡ଼ିବା ପାଇଁ ହେଲେ 10 ମିନିଟ୍ ଭଳିଆ ଲାଗିବ। ମୁଁ ସେଇ ଭିତରେ 15-20 ମିନିଟ୍ ଲାଗିବ। ମାମାଲିକୁ ଧରିକି ଆଉ କିଛି ଜିନିଷ, ଘର ଜିନିଷ ନାହିଁ, ଧରିକି ଏକାଥରେ ତାକୁ ପଳେଇ ଆସିବି, ତାପରେ ହିଁ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ଏ ଦେଖନ୍ତୁ, ଏଇ ମାଛଟା କଥା କହୁଥିଲି ମୁଁ। ଆଉ ଏଟା ତ ଟିକେ ବଡ଼ ଅଛି ମାଛଟା, କିନ୍ତୁ ସେତେବେଳେ ଯେଉଁ ମାଛଟା ମିଳୁଥିଲା ଛୋଟ ଛୋଟ। ଏଇଟା ଦେଖନ୍ତୁ, ଏଇ ମାଛ, ଏଇ ଲାଞ୍ଜରୁ ଦେଖିକି ଯଦି ଜାଣିପାରିବେ ମୋତେ କହିବେ। ଆମ ପଟେ ସବୁ ଫଳି ମାଛ କୁହନ୍ତି। ଏଟାକୁ ମୁଁ କାଟିକି ବାହାର କରିବି। ଆଉ ଆଣିଥିଲେ ଦୁଇ ତିନି ଚାରିଟା ମାଛ ଆଣିଥିଲେ, ଦୁଇଟା ଖାଇଦେଇଛୁ ଆଉ ଦୁଇଟା ଅଛି ବାକି। ଏଇ ଚିଙ୍ଗୁଡ଼ି ମୁଁ ତାକୁ ଧୋଇକି ଏବେ ରୋଷେଇ କରିବି ଦୁଇଟା ଯାକ। ତ ଏଇ ମାଛଟା ଆକ୍ଚୁଆଲି ଆଗରୁ, ବହୁତ ଆଗରୁ ଯେତେବେଳେ ସ୍କୁଲରେ ପଢ଼ୁଥିଲା ବେଳେ ଏଇ ମାଛ ମୁଁ ଖାଇଥିଲି। ଏବେ ପୁଣି ଆସିକି 25-27 ବର୍ଷ ପରେ ପୁଣି ମିଳିଲା। ତ ଚାଲନ୍ତୁ, ମୁଁ ତାକୁ ଧୋଇକି ଭଲସେ ପରିଷ୍କାର କରିଦିଏ, ତାକୁ ରୋଷେଇ କରିବା। ଏଇଟା ତ ତରକାରୀ କରିବି, ଆଳୁ ଉଲକୋବି ଦେଇକି ତରକାରୀ କରିବି। ଚିଙ୍ଗୁଡ଼ି ମାଛଟା ଆଳୁ ଆଉ ଉଲକୋବି ଅଛି, ସେଇଟା ଦେଇକି କରିବି। ବାକି ଏଇଟାକୁ ମସଲା ଟିକେ ଦେଇକି ଭାଜିବି, ନହେଲେ ମସଲା ଟିକେ ଦେଇକି କରିବି, ନହେଲେ ସୋରିଷ ମସଲା ବି ଅଛି, ତାକୁ ଦେଇକି ଟିକେ କରିବି। ତ ଏଇ ମାଛ ଗୁଡ଼ାରେ ସାଇଡ଼୍ରେ ଯେଉଁ ଥାଏ ସେଗୁଡ଼ା ସବୁ ଥିଲା, ତ ତାକୁ ମୁଁ ଏଇଟା କଟ୍ କରିକି ବାହାର କରିଦେବି। ବହୁତ ଏଠି ନା ସବୁ ମାଛ କାଟିକି ଛଡ଼େଇକି ଦିଅନ୍ତି, ବଟ୍ ଯେଉଁଗୁଡ଼ା ଆହୁରି ସେମାନେ ଜାଣନ୍ତିନି, ଯେଉଁଗୁଡ଼ା ନ ଛଡ଼େଇ ନଥାନ୍ତି, ସେଗୁଡ଼ା ଥାଏ ପ୍ରାୟ ମାଛରେ ମୁଁ ଦେଖିଛି ତ ଥିବ ସାଇଡ଼ରୁ, ତ ସେଗୁଡ଼ା ବି ମୁଁ କଟାକଟି କରେ। ଆଉ ଏଇ ପନିକି ବିଷୟରେ ମୋତେ କେତେ ଜଣ ପଚାରୁଛନ୍ତି ଆହୁରି ବି ପନିକି। ଏଇଟା ଏଇ ପନିକି ମୋର ଦୁଇଟା ଅଛି। ଗୋଟେ ମୁଁ ପନିପରିବା କାଟେ, ଆଉ ଗୋଟେ ଆଇଁଷ ଫାଇଁଷ ହେଲେ କାଟେ। ଠିକ୍ ସେମ୍ ପନିକି ମୁଁ ଦୁଇଟା ଆଣିଥିଲି। ଆଉ ଏଇଟା ହେଉଛି ମୁଁ ଆଣିଥିଲି ସରୋଜିନୀ ନଗରରୁ, ଦିଲ୍ଲୀରୁ। ଏଇଟା କେଉଁ ସମୟ ମୋତେ କେତେ ଜଣ ପଚାରୁଛନ୍ତି, ଦିଦି ଷ୍ଟାଣ୍ଡ କେମିତି କରୁଛନ୍ତି? ପଛପଟେ ଦେଖୁଛନ୍ତି ନା, ସେଇଟା ଯେଉଁ ଅଛି ସେଇଟା ଅଟକିକି ସେଇଟା ରହିଯାଏ, ଆଉ ମୋତେ ଛିଡ଼ା ହେଇ କାଟିବା ପାଇଁ ସୁବିଧା ହୁଏ। ଆଉ ବସିକି ମୁଁ କାଟିପାରେନି ନା ମୁଁ ଛୁରୀରେ କାଟିପାରେ, ସେଥିପାଇଁ ପନିକିରେ ହିଁ ମୋତେ ବେଷ୍ଟ ଲାଗେ। ତ ଏଇଟା ତ ଏବେ ଧୁଆଧୁଇ କରିକି ସବୁ ଲୁଣ ହଳଦୀ ଗୋଳେଇକି ଭାଜିବି। ତ ଚାଲନ୍ତୁ। ତ ଦୁଇ ପ୍ରକାରକୁ ମାଛ ଦୁଇଟା କଡ଼େଇ ବସେଇଦେଲି, କାରଣ ଲେଟ୍ ହେବ ନହେଲେ। ମାମାଲି ସ୍କୁଲରୁ ତାକୁ ଧରିକି ପଳେଇ ଆସିଛି, ଆଉ ସେ ଏତେ ହାଲିଆ ହେଇଯାଏ ଯେଉଁଦିନ ଏକ୍ଜାମ୍ ଥାଏ ଯେ ସେ ଆସିକି କେମିତି ମାନେ ଟିକେ ରେଷ୍ଟ ନେଇକି ଖାଇବ। ଆଜି ତ ଗାଧେଇ ଯାଇଥିଲା, ବେଳେବେଳେ ଗାଧେଇକି ଯାଏନି। ତ ଭାବିଲି ପୋଛାପୋଛି ତ ହେବ, ତ ଏକାଥରେ ଦୁଇପଟେ ରୋଷେଇ କରିଦେବି। ବାସ୍, ରୋଷେଇ କରିସାରିକି ତାପରେ ଯାଇକି ଜଲ୍ଦି ଖାଇବାକୁ ତାକୁ ଦେଇଦେଲେ ସେ ଶୋଇବ। ଶୋଇକି ଉଠିକି ପୁଣି ପଢ଼ାପଢ଼ି। ତ ଏକ୍ଜାମ୍ ନ ସରିଲା ଯାଏଁ ଏମିତି ହେବ। ତ ଚାଲନ୍ତୁ, ମାଛ ଫାଛ ସବୁ ଭାଜିଦିଏ।
ଏବେ ସବୁ ରେଡ଼ି ହେଇଗଲା, ମାନେ ସବୁ ପରିବା କାଟିଦେଲି ଆଉ ମସଲା ବି ବାଟି ବୁଟା ଦେଲି। ତ ଏଠି ମୁଁ ହେଉଛି ଚିଙ୍ଗୁଡ଼ି ବି ଭାଜିଦେଲି। ଆଉ ଏ ଚିଙ୍ଗୁଡ଼ିଟା ହେଉଛି ଆଳୁ ଆଉ ଉଲକୋବି ପକେଇକି ରୋଷେଇ କରିବି, ହଜବେଣ୍ଡ କହିକି ଯାଇଛନ୍ତି। ବାକି ସେ ମାଛଟାକୁ ମୁଁ ସୋରିଷ ମସଲା ପ୍ଲସ୍ ହେଉଛି ଅଦା ରସୁଣ ପେଷ୍ଟ ଦୁଇଟା ଯାକ ଦେଇକି କରିବି, ଯେଉଁଥିରେ କି ବହୁତ ଭଲ ଲାଗେ। ଆମ୍ବୁଲ ପକେଇବିନି, ଟମାଟୋ ଟିକେ ଦେଇକି କରିବି, ଦେଶୀ ଟମାଟୋ, ଯେଉଁଟାକି ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଦୁଇଟା ଯାକ ମସଲା ଯଦି ମିକ୍ସ କରିକି ଆମେ ଦେବା ନା, ତରକାରୀର ଟେଷ୍ଟ ବି ବଢ଼ିଯାଏ। ଆଉ ସେ ମାଛଟା ନା ଅଦା ରସୁଣ ପେଷ୍ଟ ଦେଇକି ଖାଲି ତିଆରି କଲେ ଭଲ ଲାଗିବନି ନା, ସୋରିଷ ଆମ୍ବୁଲ ଦେଲେ ଭଲ ଲାଗେ ହଜବେଣ୍ଡକୁ, କାହିଁକିନା ଖଟା ଖଟା ଜିନିଷ ସେ ଖାଆନ୍ତିନି ଯେହେତୁ। ତ ଦୁଇଟାକୁ ଟିକେ ଅଲଗା ଅଲଗା ପ୍ରକାର କରିବି ବା ସେଇ, ଆଉ କିଛି ନୁହଁ। ସବୁ ରେଡ଼ି କରିଦେଇଛି, ପରିବା କଟା, ମସଲା ବଟା, ଟମାଟୋ ପିଆଜ କଟା ସବୁ ରେଡ଼ି ହେଇଯାଇଛି। ତ ଏବେ ଖାଲି ହେଉଛି ମୁଁ ରୋଷେଇ କରିବି। ତ ଚାଲନ୍ତୁ କେମିତି କ'ଣ ଏ ଚିଙ୍ଗୁଡ଼ି ମାଛ ତରକାରୀ ତ ଆଗରୁ ବହୁତ ଥର ମୁଁ ସେୟାର କରିଛି, ଆପଣମାନଙ୍କୁ ଦେଖେଇଛି। ଆଉ କେବଳ ସେଇ ମାଛଟା ଯେଉଁ କରିବି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରୁଛି। ତ ବହୁତ ସିମ୍ପଲ୍, ବେଶୀ କିଛି ଇଏ ନୁହଁ, ବହୁତ ସିମ୍ପଲ୍। ଆଉ ଇଏ ମାନେ ଅଦା ରସୁଣ ମସଲା କଷି ସାରିଲା ପରେ ତାପରେ ହିଁ ସୋରିଷ ମସଲା ପକାଇବି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଦୁଇଟା ଯାକ ମାଛ ଭଜା ଏକା ସାଙ୍ଗରେ ସରିଗଲା, ଦୁଇଟା ଯାକ ତରକାରୀ ବି ମୁଁ ଏକା ସାଙ୍ଗେ ହିଁ କରିବି। ତ ପିଆଜ କାଟି ଦେଇଥିଲି ଯେମିତି, ସେପଟେ ବି ପିଆଜ ଦେଇଦେଲି, ଏପଟେ ବି ପିଆଜ। ଆଉ ପିଆଜ ଟିକେ ହେଇଗଲା ପରେ, ଏଇ ତରକାରୀ କଥା କହୁଛି ଯେଉଁଥିରେ ଫଳି ମାଛ ମୁଁ ରୋଷେଇ କରିବି, ତ ସେଇଟା ପିଆଜ ଟିକେ ହେଇଗଲା ପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇଦେବି। ଆଉ ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଦେବି। ଅଦା ରସୁଣ ପେଷ୍ଟଟା ଗୋଟେ ଚାମଚ ଦେଇକି ତାପରେ ହେଉଛି ସେଥିରେ ହେଉଛି ଟିକେ କଷି ହେଇଗଲା ପରେ ସେ ମସଲାଟା, ଅଦା ରସୁଣ ପେଷ୍ଟଟା ଟିକେ ପୁରା ଭଲସେ କଷି କଞ୍ଚା ମସଲା କଞ୍ଚା ସ୍ମେଲ୍ ଯାଇସାରିଲା ପରେ ତାପରେ ଯାଇକି ସେଥିରେ ମୁଁ ଗୋଟେ ଚାମଚ ପକାଇବି ସୋରିଷ ମସଲା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେଇଗଲା ପରେ ସୋରିଷ ମସଲା ମୁଁ ଏଠି ଗୋଟେ ଚାମଚ ପକାଉଛି। ଆଉ ଏକୁ ତ କଷିବାର ନାହିଁ, କିଛି କରିବାର ନାହିଁ, ଖାଲି ଜଷ୍ଟ ମିକ୍ସ କରିବି ଭଲ ଭାବରେ। ମିକ୍ସ କରିସାରିଲା ପରେ ସେଥିରେ ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ଟମାଟୋ ନହେଲେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଦେଇପାରିବେ। ତ ସେଇ ଟମାଟୋ ଦୁଇଟା ଦେଇଦେବି ଏଠି। ଦେଇସାରିଲା ପରେ ତାକୁ ବି ଭଲ ଭାବରେ କଷିବି, ଯେମିତି ମାନେ ମସଲା ସହିତ ହିଁ ଟମାଟୋ କଷିବି, ଟମାଟୋ ସଫ୍ଟ ହେଲା ଯାଏଁ ବା ଟିକେ ଟିକେ କଞ୍ଚା ରହିଲେ ବି ଚଳିବ, କାହିଁକିନା ଏଇ ତରକାରୀଟା ଏମିତି କଲେ ବେଶୀ ଭଲ ଲାଗେ। ତ ବାସ୍ ଏଠି ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଏଠି କଷିବି, ଟମାଟୋ ପୁରା ସଫ୍ଟ ହେଲା ଯାଏ। ତାପରେ ହିଁ ସେଥିରେ ଆମେ ପାଣି ଦେବା। ତ ଦେଖନ୍ତୁ, ଏଠି ମସଲା ପୁରା ଭଲ ଭାବରେ କଷା ହେଇଗଲା ପରେ ମୁଁ ପାଣି ଦେଉଛି, କାହିଁକିନା ସବୁ ମାଛ ମୁଁ ଏକାଥରେ ରୋଷେଇ କରିଦେବି। ସେପଟେ ଚିଙ୍ଗୁଡ଼ି ମାଛ ବି ସବୁ ରୋଷେଇ କରିବି, ଏପଟେ ସବୁ ମାଛ ବି ରୋଷେଇ କରିଦେଇକି ରଖିଦେବି, କାହିଁକିନା ରାତିରେ ବି ଖାଇବେ, ତ ସେଥିପାଇଁ। ଆଉ ହଜବେଣ୍ଡ କେବଳ ରାତିକି ଭାତ କରିଦେବି, ଯାହା ବି ଭାତ ଅଛି ଆମେ ମାମାଲୁର ମୋର ହେଇଯିବ ଦୁଇ ଜଣଙ୍କର। ତ କେବଳ ରାତି ପାଇଁ ଭାତ ରାନ୍ଧିବି, ବାକି ଏ ଦୁଇଟାଙ୍କ ମାଛ ରୋଷେଇ କରିଦେବି। ବାସ୍ ପାଣି ଦେଇଦେଲି, ଫୁଟିଗଲା ପରେ ସବୁତକ ମାଛ ପକାଇଦେବି, ସରିଲା। ଆଉ ସେପଟେ ବି ମୋର ମସଲା ବି କଷା ସରିଲାଣି। ତ ପରିବା ଆଉ ଚିଙ୍ଗୁଡ଼ି ପକାଇକି ଟିକେ କଷିଦେବି ଭଲ ଭାବରେ, କଷିଦେଇ ସେଠି ବି ପାଣି ଦେଇଦେବି, ବାସ୍ ସରିଲା ରୋଷେଇ। ଫଟାଫଟ ଦୁଇପଟେ ସରିଗଲା। ଭାତ ଗରମ କରିବୁ, ଗରମ କରିକି ମା ଝିଅ ଦୁଇ ଜଣ ଖାଇବୁ, ଆଉ କିଛି ନୁହଁ। ଆଉ ବହୁତ ଟେଷ୍ଟି ଏ ତରକାରୀଟା, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ବି ଲାଗିଲା ଏମିତି ରୋଷେଇ କଲି। ଆପଣମାନେ ଯଦି କେବେ ଭାକୁଡ଼ ମାଛ ରାନ୍ଧୁଛନ୍ତି ନା, ତ ଏମିତି ଅଦା ରସୁଣ ପେଷ୍ଟ ଦେଇକି ସେଥିରେ କଷି ସାରିଲା ପରେ ସୋରିଷ ମସଲା ଦେଇକି କରନ୍ତୁ। ଆମ୍ବୁଲ ପକାଇବେନି, ଟିକେ ଟମାଟୋ ଅଧିକା ପକାଇଦେବେ, ଯେଉଁଟାକି ଭଲ ଲାଗିବ ତରକାରୀ। ତ ବାସ୍ ସରିଲା ମୋର ତରକାରୀ, ଏଠି ହେଇଯିବ, ସେପଟେ ବି ହେଇଯିବ ଦୁଇଟା ଯାକ। ତ ମୁଁ ତାପରେ ଆପଣ ସର୍ଭ କରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ଏ ତରକାରୀ ମୋର ହେଇଗଲା। ଏଇଟା ଯେଉଁ ଫଳି ମାଛ, ସୋରିଷ ମସଲା ଆଉ ଅଦା ରସୁଣ ମସଲା ଦୁଇଟା ଯାକ ଦୁଇଟା କରିଦେଲି। ଆଉ ଏ ତରକାରୀଟା ମୋର ଫୁଟୁଛି, ଚିଙ୍ଗୁଡ଼ି ମାଛ ଉଲକୋବି ଆଳୁ ଝୋଳ। ଆଉ ଟିକେ ହେବ, ସେଇଟା ହେଇଗଲା ପରେ ମୁଁ ଦେଖିବି ଆପଣମାନଙ୍କୁ। ଆଉ ଭାତ ଫାତ ଅଲରେଡ଼ି ରୋଷେଇ ସରିଛି। ସେଥିରେ ଯାଇକି ମୋ ମାମାଲୁକୁ ବି ଧରିକି ପଳେଇ ଆସିଲିଣି। ତାର ଯେମିତି 11:30 ତାର ଛୁଟି ହେବାର ଥିଲା, ଆସିକି ଏଠି ପହଞ୍ଚିବାର ଥିଲା। ଛୁଟି ତ ତାର 10:30ରେ ହେଉଛି, କିନ୍ତୁ ନାଇନ୍ଥ, ହଁ, ଏଇଟ୍ଥ ନାଇନ୍ଥ ପିଲାଙ୍କର 11:30ରେ ସରୁଛି, ଅଧଘଣ୍ଟା ଅଧିକା ତାଙ୍କର ରହୁଛି ଏକ୍ଜାମ୍। ତ ଏକା ସାଙ୍ଗରେ ବସ୍ ଯାଉଛି ଯେତେବେଳେ ଏକା ସାଙ୍ଗରେ ସବୁ ଛୁଆଙ୍କୁ ଧରିକି ଆସିବ। ତ ସାଙ୍ଗରେ ଆସିଲା, 11:30ରେ ଆସି ପହଞ୍ଚିଲା। ଆସିଲା ପରେ ମୁଁ ରୋଷେଇବାସ ତ ଷ୍ଟାର୍ଟ କରିଦେଇଥିଲି, ସବୁ ସରିଗଲାଣି। ଏବେ ଆମେ ଖାଇବୁ, ଭୋକ ବି ଲାଗିଲାଣି, 1:30 ହେଇଗଲାଣି। ମୁଁ ଯେମିତି କହିଥିଲି 1:30, ସବୁବେଳେ ଆମର ଲଞ୍ଚ ଟାଇମ୍ 1:30ରେ ହେଉଛି। ତ ଭୋକ ବି ଲାଗିଲାଣି, ଯାଉଛି ବଢ଼ାବଢ଼ି କରିବି, ଖାଇବୁ, ଖାଇକି ରେଷ୍ଟ ନେବି, କାହିଁକିନା ମାମାଲି ବହୁତ ପ୍ରେସର୍ ପଡ଼ୁଛି ତାପରେ ପଢ଼ାପଢ଼ି ପାଇଁ। ରାତିରେ ବି 11ଟା, 11:30, 12ଟା ବେଳେବେଳେ ହେଇଯାଉଛି, ଦିନ ସାରା ପଢ଼ୁଛି। ଆଉ ଟିକେ ପ୍ରେସର୍ ତ ରହିବ ଏକ୍ଜାମ୍ ଟାଇମ୍ଟା। ତ ତାକୁ ଖାଇକି ଏବେ ପୁରା ଶୋଇବ ସେ ସନ୍ଧ୍ୟା ଯାଏଁ। 3 ଦିନ ଗ୍ୟାପ୍ ଅଛି ତାର, 4ଟା 5ଟା ଯାଏଁ ପୁରା ଶୋଇବ ଭଲସେ। 2ଟାରୁ 5ଟା ଯାଏଁ 3 ଘଣ୍ଟା ଶୋଇଲା ପରେ ତାପରେ ପୁରା ଫ୍ରେଶ୍ ହେଇଯିବ। ହେଇଗଲା ପରେ ତାପରେ ଉଠିକି ପଢ଼ିବ। ୟା ପରେ SST ଅଛି, ତାପରେ ଇଂଲିଶ। ହଁ, ତ 3 ଦିନ ଅଛି, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ଯାଉଛି ବଢ଼ାବଢ଼ି କରିଦିଏ, ଖାଇବୁ, ପରେ କଥା ହେବା ଆପଣଙ୍କ ସହିତ। ଦେଖନ୍ତୁ, ମୋ ରୋଷେଇ ରେଡ଼ି ହେଇଗଲା। ଏଇ ମାଛ ତରକାରୀ, ଉଲକୋବି ଆଳୁ ଚିଙ୍ଗୁଡ଼ି ତରକାରୀ, ଆଉ ଏଠି ଫଳି ମାଛ ତରକାରୀ, ଦୁଇଟା ଯାକ ରେଡ଼ି କରିଦେଲି। ତ ଏବେ ଖିଆପିଆ ହେବ। ତ ଭାତ ବାଢ଼ି ସାରିଲିଣି, ମାମାଲିକୁ ଅଲରେଡ଼ି ଦେଇ ସାରିଲିଣି, ସେ ଖାଇବ। ତ।
ଚାଲନ୍ତୁ, ମୁଁ ଖାଇସାରେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।